Friends, welcome to my channel The Learning Hub. ଦେଖନ୍ତୁ, ଆମେ କେତେ ଦିନ ହେବ ଓଟେଟ୍ କ୍ଲାସ୍ କରିନେ, ଆଉ ଏପଟେ ବି ଟିକେ ମୋର ଦେହ ଖରାପ ହେଇଯାଇଥିଲା, ତ ସେଥିଲାଗି କ୍ଲାସ୍ ଆମର ହେଇନି। ତ କ୍ଲାସ୍ ଚାଲିବ ଆଗରୁ ଯେମିତି ଚାଲୁଥିଲା, ବଟ୍ ଅଧିକରୁ ଅଧିକ ପିଲା ଯୋଡ଼ି ହେଲେ ଟିକେ ଭଲ, ତ ରେଗୁଲାର କ୍ଲାସ୍ ହେଇପାରିବ। ତ ସେଥିଲାଗି ଆପଣମାନେ ଯଦି ସେୟାର କରିନାହାନ୍ତି, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ। ଯିଏ ଆପଣଙ୍କର ଫ୍ରେଣ୍ଡସ୍ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତ ଅଧିକରୁ ଅଧିକ ପିଲା ଯୋଡ଼ି ହେଲେ କ୍ଲାସ୍ କରିବା ପାଇଁ ଭଲ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଏ? 0ରୁ 6 ନା 6ରୁ 12 ନା 12ରୁ 18 ନା 18ରୁ 40? ତ ଏହାର କ'ଣ ହେବ ରାଇଟ୍ ଆନ୍ସର୍? କେଉଁ ବୟସ ସୀମାକୁ କୁହାଯାଏ period of stress and strain, Hurlock କହିଥିଲେ? ତାର ରାଇଟ୍ ଆନ୍ସର୍ ହେବ, ମନେ ରଖିବେ, 12ରୁ 18 ବର୍ଷ। ଠିକ୍ ଅଛି, 12ରୁ 18 ବର୍ଷ, ଯେଉଁଟାକି କୈଶୋର ଅବସ୍ଥାକୁ କୁହାଯାଇଥାଏ। ତାପରେ ଦେଖନ୍ତୁ, "Nothing succeeds like success", ତ ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ, ପ୍ରୟୋଗ ନିୟମ ନା ଅପ୍ରୟୋଗ ନିୟମ ନା ଫଳାଫଳ ନିୟମ? ତ ଏଇଟା ଆମର ହେଉଛି ଥର୍ନଡାଇଙ୍କ ନିୟମ, ଯେଉଁ ତିନୋଟି ଦେଇଥିଲେ ସେ ପ୍ରସ୍ତୁତି, ଆଉ ଗୋଟେ ହେଉଛି ଅଭ୍ୟାସ ନିୟମ, ଆଉ ଗୋଟେ ଫଳାଫଳ ନିୟମ। ତ ଏ ତିନିଟି ଭିତରୁ ଆପଣଙ୍କର କେଉଁ ଗୋଟେ ହେବ? ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଥର୍ନଡାଇଙ୍କର ତିନୋଟି ନିୟମ ରହିଛି। ତ ପ୍ରସ୍ତୁତି ନିୟମ ଗୋଟେ ହେଉଛି ଆପଣଙ୍କର ଅଭ୍ୟାସ ନିୟମ ବା ଗୋଟେ ହେଉଛି ଆପଣଙ୍କର ଫଳାଫଳ ନିୟମ। ତ ଏଠି ଗୋଟେ ଦେଇଛି ଅପ୍ରୟୋଗ ନିୟମ। ଅପ୍ରୟୋଗ ନିୟମ କଦାପି ତ ହେବନି, ପ୍ରୟୋଗ ନିୟମ ଇଏ ବି ହେବନି। ତ ଅପସନ୍ ଏଠି ଦୁଇଟା ହେଇପାରିବ, ପ୍ରସ୍ତୁତି କିମ୍ବା ଫଳାଫଳ। ତାର ରାଇଟ୍ ଆନ୍ସର୍ କ'ଣ ହେବ? ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ତ ରାଇଟ୍ ଆନ୍ସର୍ ହେବ ଆର ଫଳାଫଳ ନିୟମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। NCERT ମତ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? 200, 210 ନା 220 ନା 240? ତ ରାଇଟ୍ ଆନ୍ସର୍ ହେବ ଆର 200। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି, ପ୍ରାଥମିକ ସ୍ତରରେ 200। ଉଚ୍ଚ ପ୍ରାଥମିକ ସ୍ତରରେ ଆପଣଙ୍କର କେତେ କାର୍ଯ୍ୟ ଦିବସ ମିଳିଛି ଆପଣଙ୍କର ପାଠଦାନ ପାଇଁ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଅଲରେଡ଼ି ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ ଆପଣଙ୍କୁ କୋଶ୍ଚିନ୍ ଡିସ୍କସନ୍ ଏଗୁଡ଼ା ସବୁ ମୁଁ କରିଥିଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ସଭାରେ ଜଣେ ଶ୍ରୋତା ତାଳି ମାରିଲେ ଅନ୍ୟମାନେ ତାଳି ମାରିବା, ଏଇଟା କେଉଁ ପ୍ରକାରର ଅନୁକରଣ? ଦେଖନ୍ତୁ, ଅନୁକରଣର ବିଭିନ୍ନ ପ୍ରକାର ଟାଇପ୍ ରହିଛି, ସେ ସହାନୁଭୂତି ହେଉ, ଅଜ୍ଞାତ, ଜ୍ଞାତ, କ୍ରିୟାତ୍ମକ, ଏମିତି ବହୁତ ସାରା ରହିଛି। ତ ଏଇଟା କେଉଁ ପ୍ରକାରର ଅନୁକରଣ ଭିତରେ ଯିବ? ଆପଣଙ୍କର ମନେ ରଖିବେ କ୍ରିୟାତ୍ମକ। ଠିକ୍ ଅଛି, କ୍ରିୟାତ୍ମକ। ନେକ୍ସଟ ଆସିଲା ଦେଖନ୍ତୁ, ବ୍ୟକ୍ତିଗତ ତାରତମ୍ୟ ହେଉଛି ଡ୍ୟାସ୍, ଗୁଣାତ୍ମକ ଓ ପରିମାଣାତ୍ମକ ନା ଖାଲି ଗୁଣାତ୍ମକ ନା ପରିମାଣାତ୍ମକ ନା ଉପରୋକ୍ତ କୌଣସିଟି ନୁହେଁ? ତ ବ୍ୟକ୍ତିଗତ ବା ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁଟା ରହିଛି, ସେଟା ମାନେ କେବଳ କ୍ୱାଲିଟେଟିଭ୍ ନା କ୍ୱାଣ୍ଟିଟେଟିଭ୍ ନା ବୋଥ୍ ନା କୌଣସିଟି ନୁହେଁ? ନା ମନେ ରଖିବେ ବୋଥ୍। ଆମର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଏ ପିଲାମାନଙ୍କଠାରେ ବା ଆମଠାରେ, ତ ଏଇଟା ଆମର ଦୁଇ ପ୍ରକାରର ହେଇପାରିବ। ଗୋଟେ କ୍ୱାଲିଟେଟିଭ୍ ଡିଫରେନ୍ସ ଦେଖାଯାଏ, ଗୋଟେ ଆମର କ୍ୱାଣ୍ଟିଟେଟିଭ୍ ଡିଫରେନ୍ସ ବି ଦେଖାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ଆର? ଅପସନ୍ ନମ୍ବର ଏ, ଗୁଣାତ୍ମକ ଏବଂ ପରିମାଣାତ୍ମକ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? କିଏ ଶିକ୍ଷଣ ଉଦ୍ଦେଶ୍ୟର କ୍ଲାସିଫିକେସନ୍ କରିଥିଲେ? ବ୍ଲୁମ୍, ଗିଲଫୋର୍ଡ, ଗାଲ୍ଟନ, ପିଆଜେ। ତ ରାଇଟ୍ ଆନ୍ସର୍ ହେବ ବ୍ଲୁମ୍। ମୁଁ ଏଇଟା ଥିଓରି ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଯେ ଶିକ୍ଷଣ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଆମର କଗ୍ନିଟିଭ୍, ଗୋଟେ ହେଉଛି ଆମର ଆଫେକ୍ଟିଭ୍, ଗୋଟେ ହେଉଛି ଆମର ସାଇକୋମୋଟର। ଏଇଟା କିଏ କରିଥିଲେ ନା ବ୍ଲୁମ୍। ତ ଡିଟେଲ୍ସ ମୁଁ ଥିଓରିରେ ଡିସ୍କସନ୍ କରିଥିଲି, ସେ ଭିଡ଼ିଓ ଯାଇ ନିଶ୍ଚିନ୍ତ ଭାବରେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହିଛି। ଦେଖନ୍ତୁ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ, ନିଦାନମୂଳକ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା, ମନେ ରଖିଥାନ୍ତୁ, ଏଇଟା ହେବ ଗଠନମୂଳକ। କ୍ଲାସ୍ରେ ଶିକ୍ଷକ ପଢ଼ାଉଛନ୍ତି, ତ ସେଇ ସମୟରେ ଯେଉଁ କୋଶ୍ଚିନ୍ ଗୁଡ଼ା ଦିଆଯାଏ ପିଲାମାନଙ୍କୁ ମୂଲ୍ୟାୟନ କରିବାକୁ, ପିଲାମାନେ କ'ଣ ଶିଖିଲେ କ'ଣ ନାହିଁ, ସେଇଟା ଯିବ ଆମର ଗଠନମୂଳକ, ଠିକ୍ ଅଛି, ବା ଗଠନାତ୍ମକ ମୂଲ୍ୟାୟନରେ। ନେକ୍ସଟ ଦେଖିବା ଆପଣଙ୍କର "Heat the iron when it is hot", ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ ନିୟମ ନା କେଉଁଟି ନୁହେଁ? ଏଇଟା ବି ଥର୍ନଡାଇଙ୍କ ନିୟମ ଉପରେ ଆଧାରିତ। ତ ଥର୍ନଡାଇଙ୍କର ଦେଖନ୍ତୁ, ପ୍ରସ୍ତୁତି ନିୟମ, ଫଳାଫଳ ନିୟମ, ଅଭ୍ୟାସ ନିୟମ। ତ ଏଠି ଅନୁଶୀଳନ ନିୟମ ହେବନି।
ଆଉ ଗୋଟେ ଅପସନ୍ କେଉଁଟି ନୁହେଁ, ଏଇଟା ତ ନୁହଁ। ତ ଦୁଇଟା ଅପସନ୍ ରହିଛି, ଗୋଟେ ପ୍ରସ୍ତୁତି, ଗୋଟେ ଫଳାଫଳ। ତା ଭିତରେ ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ହେବ? Heat the iron when it is hot, ଏଇଟା ପ୍ରସ୍ତୁତି ନିୟମକୁ ବୁଝାଉଛି। ଶିକ୍ଷଣ କ୍ଷେତ୍ରରେ ସେ କହିଥିଲେ, ପିଲାଟି ଯେତେବେଳେ ପ୍ରସ୍ତୁତି ଥିବ ତ ସେତେବେଳେ ତାକୁ ଶିଖେଇବା ନିହାତି ଆବଶ୍ୟକ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ମୋ ଦେହ ଖରାପ ଅଛି, ସେଥିଲାଗି ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିପାରୁନି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଚେକଲିଷ୍ଟ ନା ପ୍ରୋଗ୍ରେସ୍ କାର୍ଡ଼? ତ ମୂଲ୍ୟାୟନର ଦୃଷ୍ଟିକୋଣରୁ କେଉଁଟା ଭିନ୍ନ ନା ପ୍ରୋଗ୍ରେସ୍ କାର୍ଡ଼। ଏ ତିନିଟା ହେଉଛି ମୂଲ୍ୟାୟନର ତିନୋଟି ସାଧନ। ଠିକ୍ ଅଛି, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ, ଚେକଲିଷ୍ଟ, ବଟ୍ ପ୍ରୋଗ୍ରେସ୍ କାର୍ଡ଼ଟା ନୁହେଁ। ପ୍ରୋଗ୍ରେସ୍ କାର୍ଡ଼ଟା ପିଲାମାନଙ୍କର କରିକୁଲାର, କୋ କରିକୁଲାର ଆକ୍ଟିଭିଟି ସେମାନଙ୍କର ମାନେ କ'ଣ ରହିଲା, ତ ସେଇଟା ମୂଲ୍ୟାୟନ ପରେ ପ୍ରୋଗ୍ରେସ୍ କାର୍ଡ଼ରେ ଦର୍ଶାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ ନା ଗୋଷ୍ଠୀର ବିକାଶ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟେ ଶିକ୍ଷାର୍ଥୀର ସାମାଜିକ ବିକାଶ, ସାମାଜିକ ବିକାଶ କହିଲେ କ'ଣ ନା ତା'ର ସାମାଜିକ ବ୍ୟବହାରର ବିକାଶ ବୋଲି ବୁଝାଇଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 10 କୋଶ୍ଚିନ୍। ତ ଡିଟେଲ୍ସ ଏକ୍ସପ୍ଲେନ୍ କରିହେଲା ନାହିଁ, ଯେହେତୁ ମୋର ଦେହ ଖରାପ ରହିଛି। ତ ଆପଣ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ଅଧିକରୁ ଅଧିକ ପିଲା ଆମ ସହିତ ଯୋଡ଼ି ହେଲେ ରେଗୁଲାର କ୍ଲାସ୍ କରିହେବ। ତ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନଙ୍କର ରିଲେଟିଭ୍ସ, ଫ୍ରେଣ୍ଡସ୍ ଯେଉଁମାନେ ପ୍ରିପାରେସନ୍ କରୁଥାନ୍ତି, ସେମାନେ ମଧ୍ୟ ଏ କ୍ଲାସ୍କୁ ଦେଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍। ତ ଏଇଭଳି ଆମର ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.